ସପ୍ତରଙ୍ଗ ସପ୍ତରଙ୍ଗ।
ଜୟ ଜଗନ୍ନାଥ। ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗର ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଉତ୍କର୍ଷ କଳାର ରାଜ୍ୟ ବୋଲି ଆମ ରାଜ୍ୟକୁ ଉତ୍କଳ କୁହାଯାଉଥିଲା। ସେଇଭଳି ରାଜ୍ୟରେ ଆମର ଗଞ୍ଜାମର ସ୍ଥାନ ସବୁବେଳେ ପ୍ରଥମରେ ରହିଛି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରେ ପ୍ରତିଷ୍ଠିତ ବିରିଞ୍ଚି ନାରାୟଣ ମନ୍ଦିର କାଷ୍ଠ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ତାକୁ ଦ୍ୱିତୀୟ କୋଣାର୍କ ମଧ୍ୟ କୁହାଯାଏ। ଏହି ଦ୍ୱିତୀୟ କୋଣାର୍କର ଯେଉଁମାନେ ତିଆରି କରିଥିଲେ, ସେମାନଙ୍କର ବଂଶଧର ଯେଉଁମାନେ ଆଜି ମଧ୍ୟ ଜୀବିତ ଅଛନ୍ତି, ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି। ବୁଗୁଡ଼ା ନିକଟରେ ବି ବ୍ରହ୍ମପୁର ଗ୍ରାମ ରହିଛି, ସେଠି ରହିଛନ୍ତି ସେଇମାନଙ୍କର ଜଣେ ବଂଶଧର ଶ୍ରୀ ମଧୁମଙ୍ଗଳ ମହାରଣା। ଚାଲନ୍ତୁ, ଆଜି ତାଙ୍କ ସହିତ ସାକ୍ଷାତକାର କରିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ମଧୁମଙ୍ଗଳ ଆଜ୍ଞାଙ୍କ ପାଖରେ। ଆଜି ଆମେ ତାଙ୍କର ଜୀବନ ବିଷୟରେ କିଛି ଜାଣିବାକୁ ଚାହିଁବା। ତ ମୁଁ ପ୍ରଥମେ ନମସ୍କାର କରିବି। ଆଜ୍ଞା, ନମସ୍କାର। ଆଉ ଆମ ଦର୍ଶକମାନେ ଆପଣଙ୍କର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି। ତ ପ୍ରଥମରୁ ଆପଣଙ୍କର ଜୀବନଶୈଳୀରେ ଆମେ ଚାହୁଁଛୁ ଯେ ପ୍ରଥମେ ଆପଣଙ୍କର କଳାକାର ଜୀବନଟାର ପ୍ରାରମ୍ଭ କେମିତି ହେଇଥିଲା?
କଳାକାର ଜୀବନ, ମୁଁ ତ ସ୍କୁଲରେ ପଢ଼ିବା ସମୟରୁ ହିଁ ମୋର କଳା, ଚିତ୍ରକଳାରେ ନିପୁଣ ଥିଲି। ତାପରେ ପରେ ଆର୍ଟ କଲେଜରେ ଜଏନ୍ ହେଲି। ଆର୍ଟ କଲେଜରେ ଯାହା ଶିକ୍ଷା, ଖଲିକୋଟ ଚାରୁକଳା ମହାବିଦ୍ୟାଳୟ, 1984 ସାଲରେ।
ଖଲିକୋଟ।
ହଁ, ସେଇଠି ଯାହା ପ୍ରେରଣା, ଯାହା ଶିକ୍ଷା, ସେଇଥିରେ କୌଣସି ଚାକିରି ହେଲାନି, କର୍ମରେ ନିଯୁକ୍ତି ହେଲି। ଆଉ ସେଇ କଳାକୁ ହିଁ ଏଇ କାଠରେ ପ୍ରୟୋଗ କରାହେଲା ଆଉ।
ଆଚ୍ଛା, ଯାହା ଆପଣ ସେଠି ମାନେ ପଢ଼ିଥିଲେ ଚାରୁକଳା ମହାବିଦ୍ୟାଳୟରେ, ସେଇଠୁ ହିଁ ତାକୁ ପ୍ରେରଣା ପାଇକି ଆପଣ କାଠ କାରୁକାର୍ଯ୍ୟ ଆରମ୍ଭ କରିଥିଲେ। ତ କାଠ କାରୁକାର୍ଯ୍ୟରେ ଆପଣ କାହାକୁ ଗୁରୁ ମାନନ୍ତି କି?
କାଠ କାରୁକାର୍ଯ୍ୟ ମୋର ଜଣେ ବଡ଼ ବାପାଙ୍କ ପୁଅ ଥିଲେ ମୋହନ ମହାରଣା ବୋଲି, ତାଙ୍କ ପାଖରେ କିଛି ଦିନ ମାନେ ଏମିତି ଯାଇକିରି ଶିକ୍ଷା କରିଛି କାଠର ଅନ୍ୟାନ୍ୟ ଜିନିଷ ସବୁ। କିନ୍ତୁ ଏମିତି କାରୁକାର୍ଯ୍ୟ ଏତେ ତାଙ୍କର ନଥିଲା, କିନ୍ତୁ ତଥାପି ସେ ଗୁରୁ ଆଉ।
ମୁଁ ଏପଟେ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ମାନେ ହଠାତ୍ ମାନେ ଗୋଟେ କଳାକାର ଆର୍ଟ କଲେଜରୁ ଆସିଲେ ଆଉ କାଠ ଶିଳ୍ପ ଭିତରେ ପଶିଗଲେ, ତ ଆପଣଙ୍କୁ ଟିକେ କଷ୍ଟ ହେଲା କି ମାନେ କାଠ କାରୁକାର୍ଯ୍ୟ କରିବା ପାଇଁ?
କଷ୍ଟ କିଛି ନାହିଁ। ମୁଁ ତ ପାଠ ପଢ଼ିବା ସମୟରୁ କାଠ କାମ କରୁଥିଲି। ପାଠ ପଢ଼ିବା ସମୟରୁ ହିଁ କାଠ କାମ କରୁଥିଲି। ଆଉ ସେଇଠୁ ଯେତେବେଳେ ଶିଖିକି ଆସିଲି, ଏଇଟା ମୋ ସହଜ ହେଇଗଲା କାଠ କାମଟା। ଏ ଯେଉଁ କାରୁକାର୍ଯ୍ୟ କାମ, କାଠର କାରୁକାର୍ଯ୍ୟ, ବିଭିନ୍ନ ସବୁ ମୂର୍ତ୍ତି ଗଢ଼ିବା, ବିଭିନ୍ନ ଡିଜାଇନ୍ କାମ କରିବା, ଏସବୁ ଅତି ସହଜ ହେଇଗଲା। ଡିଜାଇନ୍ର ଫର୍ମୁଲା ମୁଁ ଜାଣିଦେଲି ଆର୍ଟ କଲେଜରୁ, ତାପରେ ସହଜ ହେଲା କାମ କରିବାଟା।
ଆମେ ଦେଖିଛୁ ଯେ ଆପଣଙ୍କର ବହୁତ କଳାକୃତି ମାନେ ଦେଶ ବିଦେଶ ବିଭିନ୍ନ ଜାଗାରେ ଆପଣଙ୍କର କଳାକୃତି ପହଞ୍ଚି ଯାଇଛି। ଯେମିତିକି ଇସ୍କନ, ଆମର ବ୍ରହ୍ମ, ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଛି ଇସ୍କନ ମନ୍ଦିର କଥା କୁହନ୍ତୁ। ତ ସେଇ ଇସ୍କନ ମନ୍ଦିର ଯେତେବେଳେ ଆପଣ କାମ ପାଇଥିଲେ ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ କରିଥିଲେ ଆଉ ଲୋକମାନେ ଚକିତ ବି ଯାଇଥିଲେ, ସେଇ ସମୟର ଅନୁଭୂତି ଆପଣଙ୍କ ପାଖରେ କ'ଣ ରହିଛି?
ଇସ୍କନରେ ଯେତେବେଳେ କାମଟା ଆରମ୍ଭ କରିବେ ବୋଲି ସେମାନଙ୍କର ଯୋଜନା ହେଲା, ସେମାନେ ମାନେ କାରିଗରୀ ଖୋଜିଲେ, କାରିଗର କେଉଁଠି ଅଛି। ସେ ଆମ ଅଞ୍ଚଳରେ ହିଁ ଜଣେ ଥିଲେ ଧ୍ରୁବ ମହାରାଜ ବୋଲି ଇସ୍କନରେ ଆଜ୍ଞା। ସେ ମୋଠୁ ଜୁନିୟର ଗୋଟେ ବର୍ଷ। ସିଏ ବ୍ରହ୍ମଚାରୀ ହେଇ ପଳେଇଥିଲେ। ସିଏ ହିଁ ମୋର ଆଡ୍ରେସ୍ ଦେଲେ। ସେଇଠୁ ସେମାନେ ଆସିଲେ ଖୋଜି ଖୋଜି ମୋ ପାଖକୁ। ଆସିବା ପରେ ମୋର ପରିଚୟ ପାଇଲେ। ପରିଚୟ ଜାଣିବା ପରେ ସେମାନେ ମୋତେ ଦେଖେଇଲେ, ଆର୍ଟ ଏସବୁ ଜିନିଷ କରିପାରିବେ କି? ମୁଁ କହିଲି, ହଁ, କରିଦେବି। ଯଦି କାଠ କାମ ହେଇଛି ଏଗୁଡ଼ା ନିଶ୍ଚିତ କରିଦେବି। ନିଶ୍ଚିତ ହେଲେ ତାପରେ କାମ ଆରମ୍ଭ ହେଲା ଆଉ।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣ ଯେତେବେଳେ ଇସ୍କନରେ କାମ କଲେ, ଇସ୍କନର କାମ କଲା ପରେ ଆପଣ ପ୍ରତିଭାର ସେଇଠି ହିଁ ପ୍ରକୃତରେ ବହୁତ ବିକାଶ କଲା ଆଉ ବିଭିନ୍ନ ଜାଗାରୁ, ଦେଶ ବିଦେଶରୁ ବହୁତ ଜାଗାରୁ ଆପଣ କାମ ପାଇଲେ। ତ କେମିତି ଆପଣଙ୍କୁ ସେଇ ଅନୁଭୂତି ବିଷୟରେ ଆପଣ କୁହନ୍ତୁ ଯେ କେମିତି କାମ ପାଇଲେ, ତାପରେ ଆପଣ କେଉଁ କେଉଁ ଜାଗାରେ ସବୁ ବଢ଼ିଆ ବଢ଼ିଆ କାମ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆମର କାମ ହେଇଛି, ଓଡ଼ିଶାରେ ବହୁତ ଜାଗାରେ କାମ ହେଇଛି। କଟକ, ଢେଙ୍କାନାଳ, କେନ୍ଦୁଝର, ଆମର ବ୍ରହ୍ମପୁର, ଏମିତି ବହୁତ ବହୁତ ଇସ୍କନ ମନ୍ଦିର ଗୁଡ଼ାକରେ, ବହୁତ ମନ୍ଦିର ଜାଗାରେ କାମ ହେଇଛି। ଆଉ ଆମର ସ୍ଥାନୀୟ ମନ୍ଦିର ବି, ବଳଦେବ ମନ୍ଦିର ବୁଗୁଡ଼ା, ସେଠି ବି କାରୁକାର୍ଯ୍ୟ ହେଇଛି, କୁଞ୍ଜ କାମ। ଆଉ ଏମିତି ବହୁତ ଜାଗାରେ ହେଇଛି ସବୁ ବଡ଼ ବଡ଼ କାମ ଠାକୁରଙ୍କ ପ୍ରେରଣାରେ।
ଆଚ୍ଛା, ଆପଣ ମୁଁ ଦେଖିଛି ପ୍ରାୟ ଆପଣଙ୍କର ବହୁତ ଗୁଡ଼ିଏ କାମ ଦେଖିଛି ଆଉ ଲୋକମାନେ ବି ଆପଣଙ୍କ ବିଷୟରେ ଯାହା ଜାଣିଛନ୍ତି ଯେ ଆପଣ ସୁନ୍ଦର କାରୁକାର୍ଯ୍ୟରେ ଯେଉଁ କୁଞ୍ଜ ଗୁଡ଼ାକ କରନ୍ତି, ସେ କୁଞ୍ଜ କରିବାର ଗୋଟେ ଆପଣ ମାନେ ସେମିତି ଆପଣ ମନ ଭିତରୁ ଆସିଥିଲା ନା ଆପଣ କେଉଁଠୁ ପ୍ରେରଣା ପାଇଥିଲେ?
ନାଇଁ, ସେ କୁଞ୍ଜ ପ୍ରଥମେ ଆମର ଯେଉଁ ଇସ୍କନର ଯିଏ ଆସିଲେ ଆମର ହଳଧର ମହାରାଜ, ମୋ ପାଖକୁ ସେ ତାର ଡିଜାଇନ୍ ସବୁ ଧରି ଆସିଥିଲେ। ସେ କୁଞ୍ଜର ବମ୍ବେରୁ ସେ ଆଣିଥିଲେ। ସେଇ ଡିଜାଇନକୁ ଅନୁକରଣ କରି ସେ ସବୁ ଚାଲିଲା। ଆଉ ସେଇ ଡିଜାଇନକୁ ଅନୁକରଣ କରି ତାର ଇସ୍କନ କାମ ହେଲା। ତାପରେ ଯେଉଁ ଅନ୍ୟାନ୍ୟ କୁଞ୍ଜ କାମ ଗୁଡ଼ାକ ହେଲା, ତାକୁ ଅନୁକରଣ କରି ଫଲୋ କରିକି ଚାଲିଲା। ଆମେ ତ ନିଜେ ଆର୍ଟିଷ୍ଟ, ନିଜେ କ୍ରିଏଟ୍ କରିକି ସବୁ ଜିନିଷ ତିଆରି କରିପାରିଲୁ, ଆଉ କ'ଣ।
ଯେମିତି ଆମେ ଶୁଣିଛୁ ଯେ ବିଶ୍ୱକର୍ମା ପରିବାର, ଯେମିତିକି ଆପଣ ମହାରଣା ପରିବାର, ଯେଉଁମାନଙ୍କୁ ବିଶ୍ୱକର୍ମା ପରିବାର ବୋଲି କୁହାଯାଏ, ସେ ଯେଉଁ ବିଶ୍ୱକର୍ମା ପରିବାରରେ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ଗୋଟେ ଶିଳ୍ପଶାସ୍ତ୍ର ତାଙ୍କର ଗୋଟେ ଥାଏ ତାଳପତ୍ର ପୋଥିରେ, ସେ ବିଭିନ୍ନ ପ୍ରକାର ଶିଳ୍ପଶାସ୍ତ୍ରକୁ ସେମାନେ ଅଧ୍ୟୟନ କରିକି କରିଥାନ୍ତି। ସେମିତି ଆପଣଙ୍କର କିଛି ତା ଉପରେ ଅନୁଭୂତି ଅଛି କି?
ଶିଳ୍ପଶାସ୍ତ୍ର ମୁଁ ଯାହା ଆର୍ଟ କଲେଜରେ ପଢ଼ିବା ସମୟରେ ଯାହା ଶିଖିଥିଲି, ଯେତିକି ଜାଣିଛି, ଆଉ ବେଳେବେଳେ ଦେଖେ ଶିଳ୍ପଶାସ୍ତ୍ର ଗୁଡ଼ା ଅନ୍ୟାନ୍ୟ ଅଧ୍ୟୟନ କରେ, କେଉଁଠି କ'ଣ କାମ ଅଛି, ଠାକୁରଙ୍କ କାମ କେମିତି, ମନ୍ଦିର କାମ କେମିତି ହୁଏ, ଏସବୁ ଗୁଡ଼ା ଦେଖିଛି। କାରିଗରୀ କାମ ଗୁଡ଼ା ସବୁ କେମିତି ହୁଏ ଆଗରୁ ସବୁ କାରିଗର, କୋଣାର୍କ ଆମର ଯେଉଁ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର ପୁରୀ, ତାର ଯେଉଁ କାମ କାରୁକାର୍ଯ୍ୟ କାମ ଗୁଡ଼ା ହେଇଛି, ସେଇଟା କେମିତି ହେଇଛି, କ'ଣ ହେଇଛି, ତାର ସବୁ ଅନୁଧ୍ୟାନ ବହିରୁ ଯାହା ଦେଖେ, ସେଇ ହୃଦୟଙ୍ଗମ କରି ସେସବୁ କାମ ହୁଏ ଆଉ।
ଆଚ୍ଛା, ଆଉ ଗୋଟେ କଥା କହିବି, ମାନେ ଆପଣ କାଠ କାରୁକାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ତା'ର ପ୍ରଥମ ଉପାଦାନଟା ହେଲା ଆପଣଙ୍କର ଯେଉଁ କାଠ। ଏ କାଠ ମିଳିବାରେ ଆପଣଙ୍କର ସମସ୍ୟା ହେଉଛି କି?
ନାଇଁ, କାଠ ତ ଆମେ ଆଣୁଛୁ ଟିମ୍ବରରୁ, ଆଉ ମାନେ ବ୍ରହ୍ମପୁର ଯେଉଁ କାଠ ଟିମ୍ବର ଅଛି, ବ୍ରହ୍ମପୁର, ନୟାଗଡ଼, ଏସବୁ କାଠ କିଛି ଅସୁବିଧା ନାହିଁ ଆମେ।
ଆଚ୍ଛା, ଆପଣଙ୍କର ଯେଉଁ ମାନେ ଆମେ ଦେଖିଛୁ ଯେଉଁ ବିରିଞ୍ଚି ନାରାୟଣ ମନ୍ଦିରର ଯେଉଁ କାରୁକାର୍ଯ୍ୟ, ଯେଉଁ କାରୁକାର୍ଯ୍ୟ କି ଆପଣଙ୍କର ବଂଶଧରମାନେ କରିଥିଲେ ବୋଲି ଶୁଣାଯାଉଛି, ତ ସେଇ କାରୁକାର୍ଯ୍ୟ ଯଦି ଆପଣଙ୍କୁ ସୁଯୋଗ ମିଳେ, ସେମିତିଆ କାରୁକାର୍ଯ୍ୟ ଆପଣ ସୃଷ୍ଟି କରିପାରିବେ କି?
ନିଶ୍ଚିତ, ନିଶ୍ଚିତ। ସେ ଆମର ତ ମାନେ ମନରେ ଅବସୋସ ଅଛି, ଏମିତି ଗୋଟେ କୁଆଡ଼ୁ କାମ ମିଳନ୍ତା, ଏମିତି ବଡ଼ କାମ କଳା କାରିଗରୀ ଦେଖାନ୍ତୁ, କରିହେବ, କିଛି ଅସୁବିଧା ନାହିଁ। କରି ସେ ସାହସ ବି ମୋର ଅଛି, କରିପାରିବି।
ଯେଉଁ ସେଇଟା ଗୋଟେ ଶିଳ୍ପଶାସ୍ତ୍ରର ମାନେ ଅନୁସାରେ ସବୁ ଚିତ୍ର ଗୁଡ଼ାକ ମାନେ ଯେଉଁ କାଠ କଣ୍ଢେଇ ଗୁଡ଼ାକ ସବୁ ଖୋଦିତ ହେଇଛି, ଯାହା କାରୁକାର୍ଯ୍ୟ ଖୋଦିତ ହେଇଛି, ସେଇ ଯେଉଁ ଶିଳ୍ପଶାସ୍ତ୍ରକୁ ସେମାନେ ମାନେ ଅନୁକରଣ କରି କରିଥିଲେ, ଆପଣ ସେ ଶିଳ୍ପଶାସ୍ତ୍ର ବିଷୟରେ ଜାଣିଛନ୍ତି?
ନାଇଁ, ସେ ଶିଳ୍ପ ସେ ତ ସବୁ ପଟ୍ଟଚିତ୍ର ଷ୍ଟାଇଲରେ ହେଇଛି। ଆମ ଓଡ଼ିଶାର ଷ୍ଟାଇଲ ପଟ୍ଟଚିତ୍ର, ପଟ ଷ୍ଟାଇଲରେ ସେ ସବୁ କାମ ଗୁଡ଼ା ହେଇଛି, କିନ୍ତୁ ଶିଳ୍ପଶାସ୍ତ୍ର ଅନୁସାରେ ହିଁ ହେଇଛି। କେଉଁଠି କେଉଁ ଜିନିଷ ରହିବା କଥା, କେଉଁଠି କେଉଁ ଜିନିଷ ଏ କରିବା କଥା, ସେ ସେଇ ହିସାବରେ ହେଇଛି।
ତ ମୁଁ ଏବେ କହିବି ଯେ ଆଜିକାଲି ଦେଖାଯାଉଛି ଯେ କାଠ ଖୋଦେଇ ଶିଳ୍ପୀ ଆସ୍ତେ ଆସ୍ତେ କମି ଯାଉଛନ୍ତି। ତ ଆପଣ ଆପଣଙ୍କର ବଂଶଧର, ଆଗାମୀ ବଂଶଧର ଯେଉଁମାନେ ବିଶ୍ୱକର୍ମା ପରିବାର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଯୁବ ସମାଜ ଅଛି, ସେମାନଙ୍କ ପ୍ରତି ଆପଣଙ୍କର କ'ଣ ମାନେ ଉପଦେଶ ରହିବ?
ଆମେ ତ ଆହ୍ୱାନ କରୁଛୁ, ଆମେ ତ ସ୍ୱାଗତ କରୁଛୁ ଯେ ଆସିକି ଶିଖନ୍ତୁ, ଜାଣନ୍ତୁ। ଆମର ଯେଉଁ କଳା ଅଛି ତାଙ୍କୁ ବିତରଣ କରିବା ପାଇଁ ବହୁତ ପ୍ରବଳ ଇଚ୍ଛା, କିନ୍ତୁ କିଏ ଆସୁନାହାନ୍ତି। ଆମର ଯେଉଁ ଜାତୀୟ ଲୋକ ଯେଉଁମାନେ କିଏ ଆସୁନାହାନ୍ତି, କିନ୍ତୁ ଅନ୍ୟ ଜାତିର ଲୋକ, ଅନ୍ୟ ଜାତିର ପିଲା ଆସିକି ଶିଖି ଯାଉଛନ୍ତି। ଏଇଟା ହେଉଛି ବଡ଼ ମାନେ ଦୁଃଖର ବିଷୟ। ଆମର ନିଜର ଜାତି, ନିଜ କୌଳିକ, ଏଇଟା ଆମର ବୃତ୍ତି ନା, କିନ୍ତୁ ସେଇ ଲୋକମାନେ କିଏ ଆସୁନାହାନ୍ତି। ସ୍ନେହ ଶ୍ରଦ୍ଧା ଦେଖିଲେ ଏମିତି ପଚାରୁଛନ୍ତି, କିନ୍ତୁ ଶିକ୍ଷା ଆସିକିରି ଗୋଟେ ଶିକ୍ଷା ନେବା କରିବା ଏସବୁ ଉତ୍ସାହ ନାହିଁ ସେମାନଙ୍କର। କିନ୍ତୁ ଆମର ଇଚ୍ଛା, ଆମ ଶିଖିବା ପାଇଁ ବହୁତ ଇଚ୍ଛା।
ତେବେ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଅଧ୍ୟାୟରେ ଆମେ ଜଣେ ସୁନ୍ଦର କଳାକାରଙ୍କୁ ଭେଟିଲେ, ଯିଏକି ଆମର ବିରିଞ୍ଚି ନାରାୟଣ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ହୋଇଛି, ତାଙ୍କର ଇଏ ବଂଶଧର, ଇଏ ବି ବହୁତ ସୁନ୍ଦର କାରୁକାର୍ଯ୍ୟ କରନ୍ତି ଆଉ ସୁଯୋଗ ମିଳିଲେ ମଧ୍ୟ ସେ ସୁନ୍ଦର କାରୁକାର୍ଯ୍ୟ କରିବେ। ଆଉ ଗୋଟିଏ ସୁନ୍ଦର କଥା ସେ କହିଛନ୍ତି ଯେ ତାଙ୍କ ବଂଶର କିମ୍ବା ଯେକୌଣସି ଲୋକ ଯଦି କାରୁକାର୍ଯ୍ୟ ଶିଖିବା ପାଇଁ ଚାହୁଁଛନ୍ତି, ସେ ତାଙ୍କୁ ଆହ୍ୱାନ କରିଛନ୍ତି। ସେ ଏଠି ଯେଉଁ ସୁନ୍ଦର କାରୁକାର୍ଯ୍ୟ ଶିଖିବା ପାଇଁ ମଧ୍ୟ ଚାହୁଁଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ସେ ସୁନ୍ଦର କଥା କହିଛନ୍ତି। ଏଇଭଳିଆ ସୁନ୍ଦର ସୁନ୍ଦର ବ୍ୟକ୍ତିତ୍ୱମାନଙ୍କୁ ସୁନ୍ଦର ଜାଗା, ସୁନ୍ଦର ସ୍ଥାନ ସବୁ ଦେଖିବା ପାଇଁ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଜଣେ କଳାକାରକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା ସହିତ ମୁଁ ରହୁଛି। ମୁଁ ଡକ୍ଟର ସ୍ଥିତଧି ରଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।